ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ, ରୋଗ ସାଜିଛି ବୈରୀ। ଆଖି କୋରଡ଼ରୁ ଦୁଇ ବୁନ୍ଦା ଲୁହ ବୟାନ କରୁଛି କରୁଣ ଜୀବନର ଦାରୁଣ କଥା। ଜୀବନ ବନ୍ଧା ପଡ଼ିଛି। ମାନସିକ ବିକାରଗ୍ରସ୍ତ ବଢ଼ିଲା ଝିଅକୁ ଧରି ଅସହାୟ ବାପାଟିଏ ଗୁମୁରି କାନ୍ଦୁଛି। ପାରାଦୀପ ଉପକଣ୍ଠ ବିଶ୍ୱାଳୀ ପଞ୍ଚାୟତର ପୀତାମ୍ବରପୁର ଗ୍ରାମର ବଟକୃଷ୍ଣ ବିଶ୍ୱାଳ ଏବେ ଏକୁଟିଆ। ଆଗରୁ ଆଇସ୍ ଫ୍ୟାକ୍ଟ୍ରିରେ ଅପରେଟର ଭାବେ କାମ କରୁଥିଲେ। ହାର୍ଟ ଆଟାକ୍ ପରେ ପତ୍ନୀଙ୍କ ଦେହାନ୍ତ ପରେ ଚାରି ଝିଅଙ୍କୁ ପାଳିପୋଷି ମଣିଷ କରି ତିନି ଝିଅଙ୍କୁ ବାହାଘର କରିବା ପରେ ମାନସିକ ବିକାରଗ୍ରସ୍ତ ସାନ ଝିଅଟିକୁ ନେଇ ଯେନତେନ ଚଳି ଯାଉଥିଲେ। ହଠାତ୍ ବଟକୃଷ୍ଣ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେବାରୁ ଚାକିରି ଛାଡ଼ି ଘରେ ରହିଲେ। ରୋଗରେ ଚାକିରି ଗଲା, ଯାହା ଅଳ୍ପ କିଛି ଜମି ଥିଲା ତାହା ମଧ୍ୟ ଚାଷ କରିବା ସମ୍ଭବ ହେଲାନି। ଟଙ୍କାର ଅଭାବ ସାଙ୍ଗକୁ ରୋଗ ସାଜିଲା ବୈରୀ। ଭାଗ୍ୟକୁ ଆଦରି ବାପ ଝିଅ ବେସାହାରା ହୋଇପଡ଼ି ରହିଲେ। ଗତବର୍ଷ ଫନି ବାତ୍ୟାରେ ଘର କାନ୍ଥ ଭୁଶୁଡ଼ି ପଡ଼ିବା ପରେ 3000 ଟଙ୍କା ଆର୍ଥିକ ସହାୟତା ମିଳିଥିଲା ଏବଂ ଝିଅର ଭିନ୍ନକ୍ଷମ ଭତ୍ତା, ବଟକୃଷ୍ଣଙ୍କ ବାର୍ଦ୍ଧକ୍ୟ ଭତ୍ତା ଓ ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଚାଉଳ ଯେମିତି ସମ୍ବଳକୁ ନେଇ କଷ୍ଟମଷ୍ଟେ ଚଳି ବଟକୃଷ୍ଣ ତେଲ ଲୁଣ ସଂସାର ଚଳାଉଥିଲେ। ଚାଳ ଛପର ଘର ଛପର ନ ହେବା କାରଣରୁ ଟିକିଏ ବର୍ଷାରେ ଘର ଭିତରେ ପଶୁଛି ବର୍ଷା ପାଣି। ନିଜେ ପକ୍ଷାଘାତ ରୋଗ କାରଣରୁ ପଞ୍ଚାୟତ ବା ବ୍ଲକ ସ୍ତରରେ ପହଞ୍ଚି ପାରୁନାହାନ୍ତି ବଟକୃଷ୍ଣ। ପରିଣତ ବୟସରେ ଆଉ କିଛି ଲୋଡ଼ା ନାହିଁ ରହିବାକୁ ଘର ଖଣ୍ଡିଆ ଓ ପାଗଳି ଝିଅଟିକୁ ଥଇଥାନ। ଏତିକି ହିଁ ପ୍ରଶାସନ ତରଫରୁ ଯଦି ଘର ଖଣ୍ଡିଏ ଯୋଗାଇ ଦିଅନ୍ତେ, ତେବେ ବାକିତକ ଜୀବନ ସେମିତି ଚଳିଯାଆନ୍ତେ ବୋଲି କୋହଭରା କଣ୍ଠରେ ନିବେଦନ କରିଛନ୍ତି ବଟକୃଷ୍ଣ। ସରକାରଙ୍କ ମାଳମାଳ ଯୋଜନା ପୀତାମ୍ବରପୁର ଗ୍ରାମର ବଟକୃଷ୍ଣଙ୍କ ପାଇଁ ଯେମିତି ସାତ ସପନ। ନିରୁପାୟ ଅସହାୟ ବଟକୃଷ୍ଣଙ୍କୁ କେବେ ମିଳିବ ସରକାରୀ ସହାୟତା, ତାହା ଦେଖିବାକୁ ବାକି ରହିଲା।
ଦୀର୍ଘ 72 ବର୍ଷ ମୋତେ ଅତିକ୍ରମ କଲା। ୟା ଭିତରେ ମୁଁ ପକ୍ଷାଘାତ ରୋଗରେ ପଡ଼ିଛି। ଦୀର୍ଘ 16 ମାସ ହେଇଗଲା। ମୋର ଚାରୋଟି ଝିଅ, ସେ ସମସ୍ତେ ବିବାହ ହେଇଯାଇଛନ୍ତି। ଗୋଟେ ପାଗଳି ଝିଅ କେବଳ ରହିଛି। ସେ ପାଗଳି ବୟସ ହେଇଗଲାଣି ପ୍ରାୟ 24-25 ବର୍ଷ। ସେ ଅଣ୍ଡା ରୋଷେଇବାସ କରିଦେଉଛି, ସେଇଥିରେ ଆମେ ଯାହା ଯେମିତି ବାପ ଝିଅ ଚଳୁଛୁ। ଆଉ ମୋର କିଛି ସମ୍ବଳ ନାହିଁ। ଘର ପ୍ରାୟ 3-4 ବର୍ଷର ଛପର ହେଇନି, ସେମିତି ପଡ଼ିଛି। ଏଇ ଆମର ଭାଇମାନେ ଆସିଥିଲେ, ଖଣ୍ଡେ ଜରି ସାହାଯ୍ୟ କରି ଦେଇଛନ୍ତି। ସେ ଜରି ଖଣ୍ଡ ପଡ଼ିଛି, ଆଉ ଖଣ୍ଡେ ଜରି ମୋ ଝିଅ ଦେଇଥିଲା, ସେଇଥିରେ ଆମେ ରହୁଛୁ। ପ୍ରବଳ ବର୍ଷା ଯେତେବେଳେ ହେଉଛି, ଏ ଘରେ ରହି ହେଉନି। ଏ ଘର ଦ୍ୱାର ବୁଡ଼ିକି ଏବାରେ ପାଣି ଦାଣ୍ଡ ପଟେ ବାହାରି ଯାଉଛି। କ'ଣ କରି ଭାଇମାନେ ମୋର ସବୁ ଆସିଥିଲେ, ମୋତେ ଦୟା କରିଛନ୍ତି। ଯାହା ହଉ ତୁମକୁ ଆମେ, ମୁଁ ତାଙ୍କୁ ଅନୁରୋଧ କରିଥିଲି, ଭାଇ ମୋତେ ଖଣ୍ଡେ ଘର କେବଳ ଦିଅ, ମୋର ତ ବୟସ ଗଲାଣି ସାରି, ଆଉ କେବଳ ସେ ପାଗଳି ଝିଅଟି ଅଛି, ତାକୁ କାହା ପାଖରେ ମୁଁ ଛାଡ଼ିବି? କାହା ନହେଲେ ନାହିଁ, ଘର ଖଣ୍ଡେ ହେଲେ ତ ଘରେ ଛାଡ଼ିଦେବି, ଯୁଆଡ଼େ ପଳେଇବି କି ମରିବି, ଯାହା କଥା ଠିକ୍ ନାହିଁ ମୋର। ତେଣୁ ଭାଇମାନେ ମୋତେ ବି ସାହାଯ୍ୟ କରିଛନ୍ତି, କହିଯାଇଛନ୍ତି ଆମେ ଯେମିତି ତୁମକୁ ଖଣ୍ଡେ ଘର କରିଦେବୁ, ତୁମେ ଜମା ବ୍ୟସ୍ତ ହେବନି। ଯାହା ହଉ ପୁନରା ସେମାନେ ଭାଇ ଆଜି ପହଞ୍ଚନ୍ତି ଆସି କୌଣସି ପ୍ରକାର ମୁଁ
ଆଗରୁ କ'ଣ କରୁଥିଲେ ମଉସା? କ'ଣ ଅସୁବିଧା କ'ଣ ହେଲା? ଆଗରୁ ଆପଣ କ'ଣ କରୁଥିଲେ?
ଆଗରୁ ମୁଁ ଗୋଟେ ଛୋଟ ମୋଟ ଚାକିରି କରିଥିଲି କମ୍ପାନୀରେ, ପ୍ରାଇଭେଟ୍ କମ୍ପାନୀ ଥିଲି। କିଛି ପଇସା ସେଠୁ ପାଉଥିଲି। ସେ ପଇସାରେ ଯାହା ଦୁଃଖ ସୁଖରେ ମୁଁ ଚଳି ଯାଉଥିଲି। କିନ୍ତୁ ଯେତେବେଳେ ପକ୍ଷାଘାତ ରୋଗରେ ପଡ଼ିଗଲି, ମୁଁ ଆଉ ସେ ଡ୍ୟୁଟି କରିପାରିଲିନି। ମୋତେ ଡାକୁଥିଲା ସେ ମାଲିକ, କହୁଥିଲେ, ମୁଁ କହିଲି ଆଜ୍ଞା ମୁଁ ଆଉ ଯାଇପାରିବିନି, ମୁଁ ତ ନିଜେ ଚାଲିପାରୁନି, ଏପର୍ଯ୍ୟନ୍ତ ବି ଚାଲିପାରୁନି, ସେଠିକି ଯିବି କ'ଣ, ମୁଁ ଆଉ ଯାଇପାରିବିନି। ତେଣୁ କଷ୍ଟରେ ରହିଲି। ସରକାରଙ୍କ ତରଫରୁ ମୋତେ ଗୋଟେ ମିଳୁଛି ଚାଉଳ, ଆଉ 500 ଟଙ୍କା ଭତ୍ତା ମିଳୁଛି, 700 ଟଙ୍କା ମିଳୁଛି ସେ ପାଗଳିକି। ସେଥିରେ ଆମେ ସେ ଯେନେ ତେନେ ସେମିତି ଚଳି ଯାଉଛୁ। ଅବଶ୍ୟ ମୁଁ ଭଗବାନଙ୍କୁ ଆଶ୍ରା କରି ରହିଛି, ସେ ତ ମୋତେ ଦେଇଛନ୍ତି ସେତକ, ସେତିକିରେ ମୁଁ ଚଳୁଛି। ଆଉ ଯେଉଁ ଭାଇମାନେ ଆସନ୍ତି, ତାକୁ ମୁଁ କେବଳ ଅନୁରୋଧ କରୁଛି, ମୋତେ ଗୋଟେ କାଠି ଗୋଟିଏ ବଖରା ଘର ଦରକାର। ସେତକ ବି ସେମାନେ କହିଯାଇଛନ୍ତି ଦେବେ ବୋଲି, କ'ଣ କରିବେ କେଜାଣି।
ଜଗତସିଂହପୁର ଜିଲ୍ଲାରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।